ନବ ଦାସ ହତ୍ୟାକାଣ୍ଡ ଘଟଣାରେ ନୂଆ ମୋଡ଼। ଏହି ହତ୍ୟା ମାମଲାରେ ଗିରଫ ହୋଇଥିବା ଗୋପାଳ ଦାସଙ୍କର ଓକିଲ ନରେଶ ନାୟକର ଚାଞ୍ଚଲ୍ୟକର ବୟାନ। ସେ କହିଛନ୍ତି, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ଗୁଳି କରିନଥିବା ସେ କହିଛନ୍ତି। ସେଦିନ ଗୋପାଳ ଦାସ ତିନିଥର ବ୍ଲାଙ୍କ ଫାୟାରିଂ କରିଥିଲେ। ବାଣ ଫୁଟିବା ଶବ୍ଦ ହେବାରୁ ଗୋପାଳ ବ୍ଲାଙ୍କ ଫାୟାରିଂ କରିଥିଲେ ବୋଲି ନରେଶ କହିଛନ୍ତି। ଗୋପାଳ ଦାସଙ୍କର ଓକିଲ କହିଛନ୍ତି, ସେଦିନ ଘଟଣାସ୍ଥଳରେ ଗୋପାଳ ନୁହନ୍ତି, ବରଂ ଅନ୍ୟ କେହି ସ୍ନାଇପର ନବ ଦାସଙ୍କ ଉପରକୁ ଗୁଳି କରିଥାଇ ପାରନ୍ତି। ସ୍ନାଇପର କୌଣସି ପାଖ ଜାଗାରୁ ଲୁଚି ରହି ଗୁଳି କରିଥାଇ ପାରନ୍ତି। ଗୋଟିଏ ଗୁଳି ମିଳିନଥିବାରୁ ସନ୍ଦେହ ଅଧିକ ଦୃଢ଼ୀଭୂତ ହେଉଛି। ଏଥିସହିତ ନବ ଦାସଙ୍କର ରକ୍ତଭିଜା ସାର୍ଟ କୁଆଡ଼େ ଗଲା, ତାହା ମିଳିଲେ ଅନେକ ତଥ୍ୟ ବାହାରକୁ ଆସିପାରନ୍ତା ବୋଲି ନରେଶ କହିଛନ୍ତି। ବହୁଚର୍ଚ୍ଚିତ ନବ ଦାସଙ୍କର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏ ମାମଲା ରୁଜୁ କରାଯାଇଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବା ଆବେଦନରେ ଉଲ୍ଲେଖ ରହିଛି। କିଛି ପ୍ରଭାବଶାଳୀ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି। କ୍ରାଇମବ୍ରାଞ୍ଚ 2 ବର୍ଷରୁ ଅଧିକ ସମୟ ହେଲାଣି ଏ ଘଟଣାରେ ତଦନ୍ତ କରୁଥିଲେ ମଧ୍ୟ ତଦନ୍ତରେ ବିଶେଷ ଅଗ୍ରଗତି ହୋଇନଥିବା ଆବେଦନରେ ଦର୍ଶାଯାଇଛି। ତେଣୁ ଏହାର ସିବିଆଇ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରେ ବୋଲି କୁହାଯାଇଛି। ଆହୁରି ସୁଦୃଢ଼ ହେଲା ସିଙ୍ଗାପୁର ଓଡ଼ିଶାର ସମ୍ପର୍କ। ନୂଆ ଓଡ଼ିଶା ସମୃଦ୍ଧ ଓଡ଼ିଶା ଗଠନରେ ପାର୍ଟନର ହେଲା ସିଙ୍ଗାପୁର। ଦକ୍ଷତା ବିକାଶ, ଶକ୍ତି, ଶିକ୍ଷା, ପେଟ୍ରୋକେମିକାଲ ଭଳି ଆଠଟି କ୍ଷେତ୍ରରେ ସିଙ୍ଗାପୁର ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ବିଭିନ୍ନ ପ୍ରସଙ୍ଗରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଉତ୍କର୍ଷ ଓଡ଼ିଶାର କଣ୍ଟ୍ରି ପାର୍ଟନର ରହିଛି ସିଙ୍ଗାପୁର। ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଏ ଗସ୍ତ ଓଡ଼ିଶା ଓ ସିଙ୍ଗାପୁର ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବ। ସହରାଞ୍ଚଳ ଯୋଜନା, ବନ୍ଦର ପରିଚାଳନା, ସବୁଜ ଶକ୍ତି, ଦକ୍ଷତା ବିକାଶ, ଲଜିଷ୍ଟିକ୍ କ୍ଷେତ୍ରରେ ମଧ୍ୟ ସମ୍ପର୍କ ସୁଦୃଢ଼ ହେବ। ଆଉ ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗାପୁର ଗସ୍ତରେ ଆସିଥିବା ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଆସିବା ସହିତ ଏହା ସୂଚାଉଛି ଯେ ଉତ୍କର୍ଷ ଓଡ଼ିଶା ଉତ୍କର୍ଷ ହେବ। ଏହା ଶିଳ୍ପ ଓ ଷ୍ଟିଲ୍ ଡେଭଲପମେଣ୍ଟ ବିଭାଗ ପାଇଁ ଭଲ ହେବ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ତରମାକାନ୍ତ କିମ୍ବା ପାଟଣା ବ୍ଲକରେ ହୋଇପାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପାଣି, ଖଣି ସହିତ ସରକାରୀ ଜମିର ସୁବିଧା ଥିବାରୁ ବାଂଶପାଳ ହୋଇପାରେ ପ୍ରଥମ ପସନ୍ଦ। ଏକର ଏହାର ଚାରିପାଖରେ ବୈତରଣୀ, ରାଣୀମା, ଜଲପା, ବଇଙ୍ଗା ନଦୀ ବହିଯାଉଛି। ନିକଟରେ ରହିଛି ଗନ୍ଧମାର୍ଦ୍ଦନ ଓ ଖଣ୍ଡାଧର ଖଣି। ଏଣୁ ଏହି ସ୍ଥାନରେ ହୋଇପାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ମିଳିତ ସହଯୋଗରେ ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ହେବାର ସମ୍ଭାବନା ବଢ଼ିଛି। ସେହିପରି ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଅନ୍ୟ ଏକ ସ୍ଥାନ ହେଲା କେନ୍ଦୁଝରର ପାଟଣା ବ୍ଲକ। ଏଠାରେ 2490 ଏକର ଜମି ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ କିଛି ସରକାରୀ ଏବଂ କିଛି ବେସରକାରୀ ଜମି ରହିଛି। ଜେଏସ୍ଡବ୍ଲ୍ୟୁ ପୋସ୍କୋର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ 1600 ଏକର ଜମିର ଆବଶ୍ୟକତା ରହିଛି। ପାଟଣା ବ୍ଲକରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ପାଖାପାଖି 30ଟି ଗାଁର 50,000 ଅଧିକ ଲୋକ ବିସ୍ଥାପିତ ହେବାର ସମ୍ଭାବନା ମଧ୍ୟ ରହିଛି। ଦିଲ୍ଲୀବାସୀଙ୍କୁ ପ୍ରତିଶ୍ରୁତିରେ ପୋତିଲା ବିଜେପି। ମହିଳାଙ୍କ ସମୃଦ୍ଧି ଯୋଜନାରେ ପ୍ରତି ମହିଳାଙ୍କୁ ମାସକୁ 2500 ଟଙ୍କା ଦିଆଯିବ। ଗର୍ଭବତୀଙ୍କୁ ଏକକାଳୀନ 2100 ଟଙ୍କା ମିଳିବ। 500 ଟଙ୍କା ସବସିଡିରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଥିସହିତ ହୋଲି ଦିୱାଲିରେ ଦୁଇଟି ସିଲିଣ୍ଡର ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ବସ୍ତିରେ ଖୋଲାଯିବ ଅଟଳ କ୍ୟାଣ୍ଟିନ୍, ଯେଉଁଠାରେ 5 ଟଙ୍କାରେ ମିଳିବ ଭୁରି ଭୋଜନ। ଦିଲ୍ଲୀ ମେଟ୍ରୋ ଟ୍ରେନ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ଭଡ଼ା ଅଧା କରିବାକୁ ପ୍ରସ୍ତାବ ଦେଇଛନ୍ତି ଆପ୍ ନେତା ଅରବିନ୍ଦ କେଜରିୱାଲ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। କେଜରିୱାଲଙ୍କ କହିବା କଥା, ଦିଲ୍ଲୀର ଅଧିକାଂଶ ଛାତ୍ରଛାତ୍ରୀ ଦୈନିକ ମେଟ୍ରୋ ଟ୍ରେନ୍ରେ ଯାଆସ କରନ୍ତି। ତେଣୁ ସେମାନଙ୍କର ଆର୍ଥିକ ବୋଝ କମ୍ କରିବାକୁ କେନ୍ଦ୍ର ଓ ଦିଲ୍ଲୀ ସରକାର ଭଡ଼ା ଅଧା କରିବାକୁ ସେ ନିବେଦନ କରିଛନ୍ତି। ଦିଲ୍ଲୀରେ ମହିଳାଙ୍କୁ ସରକାରୀ ବସ୍ରେ ସମ୍ପୂର୍ଣ୍ଣ ମାଗଣା ଯାତ୍ରା ପାଇଁ ସୁବିଧା ମିଳୁଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତରେ ଅଧା ଭଡ଼ା ଦେବା ପାଇଁ ବ୍ୟବସ୍ଥା କରାଯିବାକୁ ଅରବିନ୍ଦ କେଜରିୱାଲ ଅପିଲ କରିଛନ୍ତି। ବିଷ ପାଲଟିଛି ଦୟା ନଦୀର ପାଣି। ବିଷାକ୍ତ ଆମାଶୟ ଜୀବାଣୁ ଚିହ୍ନଟ ପରେ ବଢୁଛି ଚିନ୍ତା। ଦୟା ନଦୀର ପାଣି ବ୍ୟବହାର ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। କଣାସ ଗାଁକୁ ଗାଁ ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ଜାଗୁଳାଇ ପଦର, ନୂଆ ଗାଁ ଭଳି ଅନେକ ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି ଲୋକେ। କଣାସ ହସ୍ପିଟାଲରେ 20ରୁ ଅଧିକ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇଛି। ପୁରୀ ଜିଲ୍ଲାର ତିନିଟି ବ୍ଲକ ଦେଇ ଚିଲିକାରେ ମିଶିଥିବା ଦୟା ନଦୀର ପାଣି ଏବେ ବିଷାକ୍ତ ହୋଇଛି। ରାଜଧାନୀର ସମସ୍ତ ବର୍ଜ୍ୟବସ୍ତୁ, ନର୍ଦ୍ଦମା ପାଣି ଗଙ୍ଗୁଆ ନାଳ ଦେଇ ଦୟାରେ ମିଶୁଛି, ଯାହାକୁ ପିଇ ଏବେ କଣାସ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। 12 ଦିନ ହେଲାଣି ଝାଡ଼ାବାନ୍ତି ଲାଗି ରହିଛି। ଡାକ୍ତରୀ ଟିମ୍ ଗାଁକୁ ଗାଁ ଯାଇ ଚିକିତ୍ସା ଆରମ୍ଭ କରିଛନ୍ତି। ଏପରିକି କଣାସ ହସ୍ପିଟାଲରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜାନୁଆରୀ ଶେଷରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ ଇ କେୱାଇସି ଅପଡେଟ୍ କରିନଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତୁରନ୍ତ ଇ କେୱାଇସି ଅପଡେଟ୍ କରିନେବାକୁ ସେ କହିଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ କେୱାଇସି ଅପଡେଟ୍ କଲେ କିମ୍ବା ଅପ୍ଟ ଇନ୍ କଲେ ଯୋଜନାରେ ସାମିଲ ହୋଇପାରିବେ। କେହି ଜଣେ ବି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଯାଏଁ ଅପ୍ଟ ଇନ୍ କଲେଣି 17,000 ମହିଳା, ଅର୍ଥାତ୍ ଯେଉଁମାନେ ଭୁଲରେ ସୁଭଦ୍ରା ପୋର୍ଟାଲରୁ ବାହାରି ଯାଇଥିଲେ ସେମାନେ ମଧ୍ୟ ପ୍ରାୟ 17,000 ମହିଳା ପୁନର୍ବାର ଯୋଡ଼ି ହୋଇସାରିଲେଣି। ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କର ଦରମା। ଏନେଇ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟରେ ଦାବି ରଖିଛନ୍ତି ଓଡ଼ିଶା ମହିଳା ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। 2024 ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବା କଥା ଆମେ କହିଥିଲୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏହାପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟର ବିଚାର କରାଯାଉଛି। ଏହା ସହିତ ରାଜସ୍ଥାନର ପର୍ଯ୍ୟଟନ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ପର୍ଯ୍ୟଟନ ଶିଳ୍ପର ବିକାଶ ସମ୍ବନ୍ଧରେ ଆଲୋଚନା ହୋଇଥିବା ପ୍ରଭାତୀ କହିଛନ୍ତି। ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ ଠକ ମହିଳା ହଂସିତା ଅଭିଲିପ୍ସାଙ୍କ ପାଇଁ ବଢୁଛି ଅଡୁଆ। ଶୁକ୍ରବାର ହଂସିତାଙ୍କ ନାମରେ ଆଉ ଏକ ମାମଲା ଯୋଡ଼ିଛି ଇନଫୋସିଟି ଥାନା ପୋଲିସ। ବାରମ୍ବାର ନାମ ବଦଳାଉଥିବା ହଂସିତା ପାସପୋର୍ଟ ଜାଲିଆତି କରିଥିବା ପୋଲିସ ଜାଣିବାକୁ ପାଇଛି। ସେ ଆଧାରରେ ଇନଫୋସିଟି ଥାନା ପୋଲିସ ମାମଲା ରୁଜୁ କରିଛି। ହଂସିତା ଜେଏମ୍ଏଫ୍ସି 2 କୋର୍ଟରେ ହାଜର ହେବା ପରେ ହଂସିତାଙ୍କ ମାମଲା ସଂକ୍ରାନ୍ତରେ ଅବଗତ କରାଯାଇଛି। ବଲିଉଡ ଅଭିନେତା ସୈଫ ଅଲି ଖାନ ବିପଦମୁକ୍ତ। ତାଙ୍କ ଶରୀରରେ ଥିବା 2.5 ଇଞ୍ଚର ଭଙ୍ଗା ଛୁରୀ ବାହାର କରାଯାଇଛି। ଆଇସିୟୁରୁ ତାଙ୍କୁ ବାହାର କରାଯାଇ ସ୍ୱତନ୍ତ୍ର କ୍ୟାବିନରେ ରଖାଯାଇଛି। ସେପଟେ ବଲିଉଡ ଅଭିନେତାଙ୍କର ଉପରେ ହୋଇଥିବା ଆକ୍ରମଣକୁ ନେଇ ମୁମ୍ବାଇ ପୋଲିସ ତଦନ୍ତ ଜାରି ରଖିଛି। କଡ଼ା ସୁରକ୍ଷାରେ ଥିବା ସୈଫ ଅଲି ଖାନଙ୍କର ଘର ଭିତରେ କିଭଳି ଆକ୍ରମଣକାରୀ ପ୍ରବେଶ କଲା, ତାକୁ ନେଇ ତଦନ୍ତ ଚଳାଇଛି ପୋଲିସ। ବୁଧବାର ରାତିରେ ସୈଫ ଅଲି ଖାନଙ୍କର ମୁମ୍ବାଇ ସ୍ଥିତ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟରେ ଦ୍ୱାଦଶ ଫ୍ଲୋରରେ ପ୍ରବେଶ କରିଥିଲା ଆକ୍ରମଣକାରୀ। ଚୋରି କରିବାକୁ ସୈଫଙ୍କ ଘରେ ପଶିଥିବା ଦୁର୍ବୃତ୍ତ ଛୁରୀରେ ସୈଫକୁ ଆକ୍ରମଣ କରିଥିଲା। ଏଥିରେ ସୈଫ ଅଲି ଖାନଙ୍କ ଶରୀରର 6ଟି ସ୍ଥାନରେ କ୍ଷତ ହୋଇଥିଲା। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ସୈଫକୁ। ସର୍ଜରୀ ପରେ ସେ ଧୀରେ ଧୀରେ ଚାଲିବା ଆରମ୍ଭ କରିଥିବା ଜଣାପଡ଼ିଛି। ସୈଫ ଅଲି ଖାନଙ୍କ ଆକ୍ରମଣ ଘଟଣାରେ ଏବେ ନାନା କଥା ସାମ୍ନାକୁ ଆସୁଛି। ଘଟଣା ଘଟିବା ବେଳେ ଘରେ ନଥିଲେ ସୈଫଙ୍କର ପତ୍ନୀ କରୀନା କପୁର। ସେ ଖବର ପାଇ ତୁରନ୍ତ ଘରକୁ ଫେରିଥିଲେ। ତାଙ୍କୁ ଘଟଣା ସମ୍ପର୍କରେ ଘରର ସହାୟକ ଏବଂ କର୍ମଚାରୀ ବୁଝାଇଥିଲେ। ଏବେ ଗୋଟିଏ ଭିଡିଓ ଭାଇରାଲ ହେଉଛି, ଆଉ ଯେଉଁଥିରେ ଦେଖିବାକୁ ମିଳୁଛି କରୀନାଙ୍କୁ ଜଣେ ମହିଳା ହାତ ହଲାଇ କିଛି ବୁଝାଉଛନ୍ତି। ସେ ହୁଏତ ଘରର ସହାୟିକା ହୋଇଥାଇ ପାରନ୍ତି। ତାଙ୍କ ପାଖରେ ଘରର ଏକ ଅଟୋ ରଖାଯାଇଛି। କୁହାଯାଉଛି ଅଟୋରେ ହିଁ ସୈଫକୁ ହସ୍ପିଟାଲକୁ ନିଆଯାଇଛି। କୁହାଯାଉଛି ସେତେବେଳେ ଘରେ ଥିବା କାର୍ ଚଳାଇବା ଲାଗି କେହି ଡ୍ରାଇଭର ଉପସ୍ଥିତ ନଥିବାରୁ ତାଙ୍କୁ ଅଟୋରେ ହସ୍ପିଟାଲ ନିଆଯାଇଥିଲା। ଭଜନ ସିଂ ନାମକ ଅଟୋ ଚାଳକ ସୈଫକୁ ହସ୍ପିଟାଲକୁ ନେଇ ଆସିଥିଲେ। ସୈଫକୁ ଛୁରାମାଡ଼ ଘଟଣାରେ ତନାଘନା କରୁଛି ମୁମ୍ବାଇ ପୋଲିସ। ଏଥିଲାଗି ପୋଲିସ ତାଙ୍କ ବାସଭବନରେ ପହଞ୍ଚିଛି। ଫ୍ଲାଟ୍ର ବିଭିନ୍ନ ସ୍ଥାନକୁ ଖାନ୍ତଲାସି କରିବା ସହିତ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଉଛି। ଏହା ସହିତ ସମସ୍ତଙ୍କୁ ତଥ୍ୟ ସଂଗ୍ରହ ଲାଗି ଉଦ୍ୟମ ମଧ୍ୟ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ପଚରାଉଚରା ମଧ୍ୟ କରୁଛି। ମହାକୁମ୍ଭରେ ଲାଗିଛି ସାଧୁସନ୍ଥଙ୍କର ଭିଡ଼। କିଏ କେଉଁଠୁ ଆସୁଛି ତାହା କହିବା ମୁସ୍କିଲ। ପ୍ରୟାଗରାଜର ସ୍ଥାନେ ସ୍ଥାନେ ଏହି ସାଧୁସନ୍ଥଙ୍କର ମେଳା ଲାଗିଛି କହିଲେ ଅତ୍ୟୁକ୍ତି ହେବନି। ଆଉ ସାଧୁଙ୍କର ମେଳାରେ ଆସିଛନ୍ତି ଏକମୁଖୀ ସାଧୁ। ଏମାନେ ଏକ ମୁହଁ ହୋଇ ଚାଲନ୍ତି। ଏମାନେ କେବେ ପଛକୁ ବୁଲି ଚାହାନ୍ତି ନାହିଁ। ହାତରେ ଭିକ୍ଷା ଥାଳି ଆଉ ମୁହଁରେ ଭଗବାନଙ୍କର ନାଁ ଧରି ଏମାନେ ଏକ ମୁହାଁ ହୋଇ ଚାଲନ୍ତି। ଯିଏ ଭିକ୍ଷା ଥାଳରେ ଯାହା ଦେଲା ତାହାକୁ ରଖି ବାବା ଆଗକୁ ବଢ଼ନ୍ତି। ଯିଏ ଯାହା ଦେଲା, ଯିଏ ନଦେଲା ବି ଭଲ। ମହାକୁମ୍ଭରେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଟେଣ୍ଟ କରାଯାଇଛି। ଏକ ମୁହାଁ ହୋଇ ଏମାନେ ବୁଡ଼ ପକାଇ ଫେରିବେ, ସେ ବ୍ୟବସ୍ଥା ବି କରାଯାଇଛି। ତେବେ ଏହି ସାଧୁମାନେ ରାସ୍ତାରେ ଯାଉଥିବା ବେଳେ ଲୋକେ ଏମାନଙ୍କୁ ଭକ୍ତିର ସହିତ ପ୍ରଣିପାତ କରିଥାନ୍ତି। ପୁରୁଷମାନେ ସନ୍ଥ ଓ ମହନ୍ତ ହେବା କିଛି ନୂଆ ନୁହେଁ, ହେଲେ ଆଜିକାଲି ଅନେକ ମହିଳାଙ୍କୁ ସନ୍ଥ ଓ ମହନ୍ତ ହେବାର ଦେଖାଯାଉଛି। ଏମାନଙ୍କୁ ଯେତେବେଳେ ଲୋକେ ଦେଖନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଉଠେ, ଏମାନେ ସନ୍ଥ ଓ ମହନ୍ତ ହେବାର ପୁରା ପ୍ରକ୍ରିୟା କ'ଣ? ମହିଳା ମହନ୍ତଙ୍କୁ କେମିତି ମିଳେ ଦୀକ୍ଷା? ମହିଳା ସନ୍ଥଙ୍କର ଦୀକ୍ଷା ପ୍ରକ୍ରିୟା ନାଗା ଏବଂ ବୈରାଗ୍ୟ ଜୀବନ ବିତାଉଥିବା ସାଧୁ ସନ୍ଥଙ୍କ ଦୀକ୍ଷା ପ୍ରକ୍ରିୟା ଭଳି ହୋଇଥାଏ। ରାତି ଅଧରେ ସେମାନଙ୍କର କେଶ କାଟି ଦିଆଯାଏ, 3.5 ମିଟର ବସ୍ତ୍ର ପିନ୍ଧିବାକୁ ଦିଆଯାଇଥାଏ। ପରେ ପିଣ୍ଡଦାନ ହୁଏ ଓ ପରେ ସେମାନେ ସନ୍ନ୍ୟାସୀ ଜୀବନରେ ପ୍ରବେଶ କରିଥିବା ନେଇ ସୂଚନା ରହିଛି। ଅଘୋରୀମାନଙ୍କର ବେଶଭୂଷା କାର୍ଯ୍ୟକଳାପ ଦେଖି ଆପଣ ଭାବୁଥିବେ ଏହି ପରମ୍ପରାରେ ନିଶ୍ଚୟ ତନ୍ତ୍ରମନ୍ତ୍ର ସହାୟତା ନିଆଯାଉଥିବ, କିନ୍ତୁ ମହିଳାଙ୍କ ମହନ୍ତ ଏହାକୁ ଖଣ୍ଡନ କରିଛନ୍ତି। କହିଛନ୍ତି ତପସ୍ୟା ଓ ସାଧନାରେ ତନ୍ତ୍ରମନ୍ତ୍ର କୌଣସି ସ୍ଥାନ ନଥାଏ। ସାତ୍ವಿକ ପୂଜା ହୁଏ ଆଉ ଗୁରୁ ପରମ୍ପରା ଅନୁଯାୟୀ ଦୀକ୍ଷା ଦିଆଯାଇଥାଏ। ଦୀକ୍ଷା ଗ୍ରହଣ କରିବା ପରେ କେହି କେହି ଧର୍ମ ପ୍ରଚାର କରିଥାନ୍ତି ତ ଆଉ କେହି ଭାଗବତ କଥା ଶୁଣାଇ ସାଂସାରିକ ଜୀବନରୁ ଦୂରେଇ ରହନ୍ତି।
है इस।
ଉତ୍କର୍ଷ ଓଡ଼ିଶାର କଣ୍ଟ୍ରି ପାର୍ଟନର ରହିଛି ସିଙ୍ଗାପୁର। ଓଡ଼ିଶା ଗସ୍ତରେ ଥିବା ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ 8ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦକ୍ଷତା ବିକାଶ, ଅକ୍ଷୟ ଶକ୍ତି, ଜ୍ଞାନକୌଶଳ ସମ୍ପର୍କରେ ଗବେଷଣା, ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ, ନୂତନ ସହର ବିକାଶ, ସେମିକଣ୍ଡକ୍ଟର, ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ଓ ପେଟ୍ରୋକେମିକାଲ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। କଂଗ୍ରେସ ଓ ଆପ୍ ପରେ ଦିଲ୍ଲୀବାସୀଙ୍କୁ ପ୍ରତିଶ୍ରୁତିରେ ପୋତିଲା ବିଜେପି। ପାର୍ଟି କ୍ଷମତାକୁ ଆସିଲେ ମହିଳା ସମୃଦ୍ଧି ଯୋଜନାରେ ପ୍ରତି ମହିଳାଙ୍କୁ ମାସକୁ 2500 ଟଙ୍କା ଦେବ। ଗର୍ଭବତୀଙ୍କୁ ଏକକାଳୀନ ମିଳିବ 21,000 ଟଙ୍କା। 500 ଟଙ୍କା ସବସିଡିରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଥିସହିତ ହୋଲି ଓ ଦିୱାଲିରେ ଦୁଇଟି ସିଲିଣ୍ଡର ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ବସ୍ତିରେ ଖୋଲିବ ଅଟଳ କ୍ୟାଣ୍ଟିନ୍, ଯେଉଁଠାରେ 5 ଟଙ୍କାରେ ମିଳିବ ଭୁରି ଭୋଜନ। ଜହର ପାଲଟିଛି ଦୟା ନଦୀର ଜଳ। ଦୟା ପାଇଁ କାଳ ହୋଇଛି ଗଙ୍ଗୁଆ ନାଳ। ରାଜଧାନୀର ସମସ୍ତ ବର୍ଜ୍ୟବସ୍ତୁ ଓ ନର୍ଦ୍ଦମା ପାଣି ଗଙ୍ଗୁଆ ନାଳ ଦେଇ ଦୟାରେ ମିଶୁଛି, ଯାହାକୁ ପିଇ ଏବେ କଣାସ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ସପ୍ତାହେ ହେଲାଣି ଲାଗି ରହିଛି ଝାଡ଼ାବାନ୍ତି। ଦୟାନଦୀ ପାଣିର ନମୁନା ପରୀକ୍ଷା ପରେ ସେଥିରେ ଆମାଶୟ ଜୀବାଣୁ ଥିବା ଜଣାପଡ଼ିଛି। ଏବେ ନଦୀ ପାଣି ବ୍ୟବହାର ନ କରିବା ପାଇଁ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଜାନୁଆରୀ ଶେଷରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି। ରୁଷିଆ ସେନାରେ ସାମିଲ ହୋଇ ୟୁକ୍ରେନ୍ ବିରୋଧରେ ଲଢ଼ିଥିବା 16 ଭାରତୀୟଙ୍କର ପତ୍ତା ମିଳୁନି। ରୁଷିଆ କର୍ତ୍ତୃପକ୍ଷ ସେମାନଙ୍କୁ ନିଖୋଜ କହୁଥିବା ବେଳେ ଭାରତ ସରକାର ମଧ୍ୟ ସେହି ସମାନ କଥା କହିଛନ୍ତି। ରୁଷିଆ ସେନାରେ 126 ଜଣ ଭାରତୀୟ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ 96 ଜଣଙ୍କୁ ଫେରାଇ ଅଣାଯାଇଛି। 12 ଜଣଙ୍କର ୟୁକ୍ରେନ୍ ସେନାଙ୍କ ହାତରେ ଜୀବନ ଯାଇଛି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ ଦୁର୍ନୀତି ମାମଲାରେ ରାୱଲପିଣ୍ଡିର ଏକ କୋର୍ଟ ଇମ୍ରାନ ଖାନ ତାଙ୍କ ସ୍ତ୍ରୀ ବୁସ୍ରା ବିବିଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଦୁର୍ନୀତି ମାମଲାରେ ରାୱଲପିଣ୍ଡିର କୋର୍ଟ ଇମ୍ରାନ ଖାନଙ୍କୁ 14 ବର୍ଷ, ବୁସ୍ରାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 2023 ମସିହାରେ ଇମ୍ରାନ ଖାନଙ୍କ ବିରୋଧରେ ପାଖାପାଖି 200 ମାମଲା ଦାୟର ହୋଇଥିଲା। ସେପଟେ ଜେଲ୍ରୁ ମୁକ୍ତି ପାଇଁ କୌଣସି ପରିସ୍ଥିତିରେ ଶାହବାଜ ସରିଫ ସରକାରଙ୍କ ସହିତ ସେ ଡିଲ୍ କରିବେ ନାହିଁ ବୋଲି କହିଛନ୍ତି। ଇମ୍ରାନ ଖାନ ଏବେ ଜେଲ୍ରେ ଥିବାବେଳେ ଜାମିନରେ ଥିଲେ ତାଙ୍କର ସ୍ତ୍ରୀ ବୁସ୍ରା ବିବି। ରାୱଲପିଣ୍ଡି କୋର୍ଟ ଦଣ୍ଡାଦେଶ ଶୁଣାଇବା ପରେ ବୁସ୍ରାଙ୍କୁ ମଧ୍ୟ ଗିରଫ କରାଯାଇ ଜେଲ୍ ପଠାଇ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପଞ୍ଚସୂତ୍ରୀ ମାର୍ଗଦର୍ଶିକା ବିଧିବଦ୍ଧ ଭାବରେ ଲାଗୁ ହୋଇଛି। ଏ ନିୟମ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ଓ ଅଧିକାରୀ ଡ୍ୟୁଟି କରିବା ବେଳେ କୌଣସି ମାଦକ ଦ୍ରବ୍ୟ କିମ୍ବା ପାନ ଗୁଟଖା ଖାଇବେ ନାହିଁ। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ଆଦୌ ବ୍ୟବହାର କରିପାରିବେ ନାହିଁ। ଜାନୁଆରୀ 31 ତାରିଖ ସୁଦ୍ଧା ସମସ୍ତ ଅଧିକାରୀ ଓ କର୍ମଚାରୀ ସେମାନଙ୍କର ସମ୍ପତ୍ତି ତାଲିକା ଦାଖଲ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହା ନ କଲେ ସେମାନଙ୍କର ପଦୋନ୍ନତି, ପୁରସ୍କାର କିମ୍ବା କୌଣସି ଆର୍ଥିକ ପଦୋନ୍ନତି ତାଙ୍କୁ ପ୍ରଦାନ କରାଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏହା ସହିତ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକ ସ୍ଥଳେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ପ୍ରତ୍ୟେକ ଶୁକ୍ରବାର ସମସ୍ତ ଅଧିକାରୀ ଓ କର୍ମଚାରୀ ହସ୍ତତନ୍ତ ଲୁଗା ପିନ୍ଧି କାର୍ଯ୍ୟାଳୟକୁ ଆସିବେ। ମାସିକ ସମୀକ୍ଷା ବୈଠକରେ ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଦୁର୍ନୀତିରେ କିଏ ସମ୍ପୃକ୍ତ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ପଡ଼ିଲେ ଚାକିରିରୁ ବରଖାସ୍ତ କରାଯିବ ବୋଲି ଚରମବାଣୀ ଶୁଣାଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏହା ସହିତ ମହାପ୍ରଭୁଙ୍କର ସମସ୍ତ ଭୂ ସମ୍ପତ୍ତିର ଡିଜିଟାଇଜେସନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମସ୍ତ ବିଭାଗର କାର୍ଯ୍ୟ କମ୍ପ୍ୟୁଟରୀକରଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। କଟକ ସହରର ଜନବସତିରୁ ହଟିବ ଡମ୍ପିଂ ୟାର୍ଡ ଏବଂ micro composting centre. Satichaura dumping yard ସ୍ଥାନାନ୍ତର ସହିତ ରଘୁନାଥଜୀଉ ମନ୍ଦିର ନିକଟ ଏମ୍ସିସି ପଏଣ୍ଟ ତୁରନ୍ତ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜନବସତି ମଧ୍ୟରେ ଏମ୍ସିସି ପଏଣ୍ଟ ହେବା ଯୋଗୁଁ ନାନା ସମସ୍ୟା ସୃଷ୍ଟି ହେଉଛି। ଦୁର୍ଗନ୍ଧରେ ଲୋକଙ୍କର ନାକ ଫାଟି ପଡୁଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ସହରରେ ଥିବା ଅନ୍ୟ ଏମ୍ସିସି ପଏଣ୍ଟଗୁଡ଼ିକୁ ପର୍ଯ୍ୟାୟକ୍ରମେ ସହରରୁ ସ୍ଥାନାନ୍ତରଣ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ସହରବାସୀ ସ୍ୱାଗତ କରିଥିବା ବେଳେ ପ୍ରଶାସନ ବଢ଼ିଛି ଚିନ୍ତା। ମହଙ୍ଗା ପଡ଼ିଲା ସରକାରୀ ଜମି ଜବରଦଖଲ। ବେଆଇନ ଭାବରେ ସରକାରୀ ଜମିରେ ଗଢ଼ି ଉଠିଥିବା ଆଶ୍ରମ ଭଙ୍ଗାଯାଇଛି। ଖଣ୍ଡଗିରି ଅଞ୍ଚଳରେ ଥିବା ବହୁ ଚର୍ଚ୍ଚିତ ବୈକୁଣ୍ଠଧାମ ଆଶ୍ରମ ଉପରେ ବୁଲିଛି ବୁଲଡୋଜର। 2 ଘଣ୍ଟା ଭିତରେ 2 ମହଲା ବିଶିଷ୍ଟ ଆଶ୍ରମକୁ ଧୂଳିସାତ କରିଛି ବିଡିଏ। ବେଆଇନ ଭାବରେ ଗଢ଼ି ଉଠିଥିବା ବୈକୁଣ୍ଠଧାମ ଆଶ୍ରମ ଭାଙ୍ଗିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାକୁ ମାଟିରେ ମିଶାଇଛି ବିଡିଏ। ଖଣ୍ଡଗିରିରେ 140 ଡିସିମିଲ ସରକାରୀ ଜମିରେ ଆଶ୍ରମ ବେଆଇନ ଭାବରେ ନିର୍ମାଣ ହୋଇଥିଲା।
ଶୁକ୍ରବାର ବୁଲଡୋଜର ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ବୈକୁଣ୍ଠଧାମ ଆଶ୍ରମ ପାଖରେ ପହଞ୍ଚିଥିଲା। ବିଡିଏ ପକ୍ଷରୁ ଆଶ୍ରମ ଖାଲି କରିବାକୁ କୁହାଯାଇଥିବା ବେଳେ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଥିଲେ ଆଶ୍ରମ ଅନ୍ତେବାସୀ। ଆଉ ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ହେଲେ ପୋଲିସ ପ୍ରଶାସନ ଉପସ୍ଥିତିରେ ଭଙ୍ଗା ଯାଇଥିଲା ଜବରଦଖଲ ହୋଇଥିବା ବହୁ ଚର୍ଚ୍ଚିତ ଆଶ୍ରମ। ବୈକୁଣ୍ଠଧାମ ଆଶ୍ରମ ସରକାରୀ ଜମିରେ ବେଆଇନ ଭାବରେ ଗଢ଼ି ଉଠିଥିବା ବେଳେ ଏଠାରେ ଧର୍ମୀୟ ଭାବନାକୁ ନେଇ ଲୋକଙ୍କ ସହିତ ଖେଳ ଖେଳାଯାଉଥିବା ଅଭିଯୋଗ ରହିଛି। ଆଶ୍ରମ ମୁଖ୍ୟ କାଶୀନାଥ ମିଶ୍ର ନିଜ ପୁଅକୁ ଭଗବାନ କଳ୍କୀ ଅବତାର ବୋଲି ଦର୍ଶାଇ ସୋସିଆଲ ମିଡିଆରେ ପ୍ରଚାର କରାଇବା ସହିତ ଏହାକୁ ନେଇ ହାଇକୋର୍ଟରେ ମଧ୍ୟ ମାମଲା ପହଞ୍ଚିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଡିଏ। ଯାହା ଅମଳ ହୋଇଥିଲା ସବୁ ଜଳିପୋଡ଼ି ଛାରଖାର ହୋଇଗଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପାଟବନ୍ଧ ଗାଁରେ ଧାନ ଗଦା ଜଳିଗଲା। ଶୁକ୍ରବାର ଅପରାହ୍ନରେ ଧାନ ଗଦା ଜଳିଯିବା ଯୋଗୁଁ 8 ଜଣ ଚାଷୀଙ୍କର 1500 କ୍ୱିଣ୍ଟାଲ ଧାନ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଧାନ ନେବା ପାଇଁ ଚାଷୀ ରଖିଥିବା ବେଳେ ହଠାତ୍ ସେଥିରେ କେମିତି ନିଆଁ ଲାଗିଲା ଜଣାପଡ଼ିନାହିଁ। ଧାନରେ ନିଆଁ ଲାଗିବାର କାରଣ ଖୋଜାଯାଉଛି। ନିଆଁକୁ ଲିଭାଇବା ପାଇଁ ସ୍ଥାନୀୟ ଲୋକେ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଦମକଳ ବାହିନୀ ଆସି ନିଆଁ ଆୟତ୍ତ କରିଥିଲା। ଖବର ପାଇ ପୂଜାରୀଗୁଡ଼ା ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଡାଲମିଆ ପ୍ଲାଣ୍ଟରେ ଅଘଟଣ ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। ଦୁର୍ଘଟଣାରେ 3 ଜଣ ଶ୍ରମିକ ନିଖୋଜ ଥିବା କୁହାଯାଉଛି। ସେମାନେ ହେଲେ ରଞ୍ଜିତ ଭୋଳ, ସୁଶାନ୍ତ ରାଉତ, ଦଶରଥ ପାତ୍ର। ରଞ୍ଜିତ ଫିଟର ଅପରେଟର ଭାବରେ କାମ କରନ୍ତି। ସେହିପରି ସୁଶାନ୍ତ ବଏଲର ଅପରେଟର ଭାବରେ କାମ କରୁଥିବା ବେଳେ ଦଶରଥ ସାଧାରଣ କର୍ମଚାରୀ ଭାବରେ କାର୍ଯ୍ୟ କରନ୍ତି। ଅନ୍ୟ 8 ଜଣଙ୍କର ଜୀବନ ଅଳ୍ପକେ ବଞ୍ଚିଯାଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ଗତ ଗୁରୁବାର ପ୍ଲାଣ୍ଟରେ ଅଘଟଣ ଘଟିଥିଲା ଆଉ ସେବେଠାରୁ ନିଖୋଜକୁ ଉଦ୍ଧାର କାର୍ଯ୍ୟ ଚାଲିଛି। ହେଲେ କାର୍ଯ୍ୟରେ ବିଳମ୍ବ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଅଘଟଣ ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଥିବା ବେଳେ ଘଟଣାକୁ ନେଇ କମ୍ପାନୀ ପରିସରରେ ଉତ୍ତେଜନା ଦେଖାଦେଇଛି। ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବକୁ ନେଇ ଲୋକେ ତାତିଛନ୍ତି। ଏହାକୁ ନେଇ ଡାଲମିଆ ସିମେଣ୍ଟ ଲାଇନ୍ 2 ସାମ୍ନାରେ ଉତ୍ତେଜନା ଦେଖାଦେଇଛି। ପୋଲିସ ସହିତ ଶ୍ରମିକଙ୍କର ପରିବାର ଓ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଛନ୍ତି। ସମସ୍ୟା ମଧ୍ୟରେ ଗତି କରୁଛି ବ୍ରହ୍ମପୁରର ସିଟି ହସ୍ପିଟାଲ। ସିଟି ହସ୍ପିଟାଲରେ ଦୁଇଟି ଏକ୍ସରେ ମେସିନ୍ ଥିବାବେଳେ ସେଥିରୁ ଗୋଟିଏ ଅଚଳ ହୋଇପଡ଼ିଛି। ଡାୟାଲିସିସ୍, ଏମ୍ଆର୍ଆଇ, ସିଟି ସ୍କାନ୍ ନଥିବା ଯୋଗୁଁ ରୋଗୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ 1000ରୁ 1200 ପର୍ଯ୍ୟନ୍ତ ରୋଗୀ ଆସୁଥିବା ବେଳେ ଚିକିତ୍ସା ସେବା ନ ପାଇପାରି ଫେରିଯାଉଛନ୍ତି। ଆଉ ଏହାକୁ ନେଇ ବିଭିନ୍ନ ସମୟରେ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ରୋଗୀଙ୍କୁ ଉପଯୁକ୍ତ ସେବା ମିଳିପାରୁନଥିବାରୁ ସବୁ ସମସ୍ୟାର ଶୀଘ୍ର ସମାଧାନ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ରୋଗୀ କଲ୍ୟାଣ ସମିତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ଆରଡିସିଙ୍କର କାର୍ଯ୍ୟାଳୟରେ ବ୍ରହ୍ମପୁର ସାଂସଦ, ଚିକିଟି ବିଧାୟକ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ହୋଇଛି ରୋଗୀ କଲ୍ୟାଣ ସମିତି ବୈଠକ। ବୈଠକରେ ଏକ୍ସରେ ମେସିନ୍କୁ ନିୟମିତ କାର୍ଯ୍ୟକ୍ଷମ କରାଇବା ଏବଂ ଡାୟାଲିସିସ୍, ଏମ୍ଆର୍ଆଇ, ସିଟି ସ୍କାନ୍ ବ୍ୟବସ୍ଥାକୁ ଆରମ୍ଭ କରିବା ନେଇ ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି କେତେ ଡାକ୍ତର କର୍ମଚାରୀ ଆବଶ୍ୟକ, ଏହାର ତଥ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଗାଯାଇଛି। 15 ଦିନ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଥ୍ୟ ପ୍ରଦାନ କରିବା ପରେ ପଦକ୍ଷେପ ନିଆଯିବ ବୋଲି ବ୍ରହ୍ମପୁର ସାଂସଦ କହିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳର ପଲସାଗୋରାରେ ବସିଛି ବାହାଘର ହାଟ। ମକର ମେଳାରେ ସ୍ୱତନ୍ତ୍ର ବାହାଘର ହାଟ ବସିଥାଏ। 5 ଦିନ ଧରି ଚାଲେ କିଣାବିକା। ବାହାଘର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସାମଗ୍ରୀ ହାଟରୁ ଲୋକେ କିଣି ନେଇଥାନ୍ତି। ଏଥିପାଇଁ ଏ ହାଟର ନାଁ ରହିଛି ବାହାଘର ହାଟ। ଦୀର୍ଘ ବର୍ଷ ଧରି ଏହି ସମୟରେ ବାହାଘର ହାଟ ବସିଥାଏ। ପଲଙ୍କ, ଆଲମିରା, ସୋଫା ସେଟ୍, ଶିଳ ଶିଳୁପୁଆ ଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀ ଗୋଟିଏ ସ୍ଥାନରେ ବିକ୍ରି ହୋଇଥାଏ। ଆଖପାଖ ଗାଁର ଲୋକେ ନିଜ ନିଜର ଝିଅ ବାହାଘର ପାଇଁ ଏ ହାଟକୁ ଆସି ସାମଗ୍ରୀ କିଣି ନେଉଥିବା ଦେଖିବାକୁ ମିଳିଛି। ଚାରି ଖେଳାଳିଙ୍କୁ ମିଳିଲା ଖେଳରତ୍ନ ସମ୍ମାନ। ଭାରତ ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରେ ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ ସମସ୍ତ ଖେଳାଳିଙ୍କୁ ପୁରସ୍କୃତ କରିଛନ୍ତି। ମନୁ ଭାକର, ଡି ଗୁକେଶ, ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ଖେଳରତ୍ନରେ ସମ୍ମାନିତ କରାଯାଇଛି। ପ୍ୟାରିସ୍ 2024ରେ ମନୁ 10 metre air pistol event, 10 metre air pistol mixed ଇଭେଣ୍ଟରେ ଦୁଇଟି ବ୍ରୋଞ୍ଜ ପଦକ ଜିତିଥିଲେ। ସେହିପରି ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଏବଂ ଚେସ୍ ଅଲିମ୍ପିଆଡରେ ସ୍ୱର୍ଣ୍ଣ ପଦକ ଜିତିବା ସହିତ ସେନ୍ସେସନ ପାଲଟି ଯାଇଥିଲେ ଡି ଗୁକେଶଙ୍କୁ ଖେଳରତ୍ନ ପ୍ରଦାନ କରାଯାଇଛି। ବିଶ୍ୱ ଚେସ୍ ଚାମ୍ପିଅନସିପ୍ର ଅନ୍ତିମ ରାଉଣ୍ଡରେ ଚାଇନିଜ୍ ଡିଙ୍ଗ ଲିଙ୍କ ବିପକ୍ଷରେ ଅଭୂତପୂର୍ବ ବିଜୟ ସହିତ ଟାଇଟଲ ଜିତିଥିଲେ ଗୁକେଶ। ଚତୁର୍ଥ ଖେଳାଳି ଭାବରେ ପ୍ୟାରିସ୍ ପାରା ଅଲିମ୍ପିକରେ T64 ହାଇଜମ୍ପରେ ସ୍ୱର୍ଣ୍ଣ ବିଜୟୀ ପ୍ରବୀଣ କୁମାରଙ୍କୁ ଖେଳରତ୍ନରେ ସମ୍ମାନିତ କରାଯାଇଛି। 32 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ଏହା ମଧ୍ୟରେ 17 ଜଣ ପାରା ଆଥଲେଟ୍, 15 ଜଣ ସାଧାରଣ ଆଥଲେଟ୍ ରହିଛନ୍ତି। 5 ଜଣ ହକି ଖେଳାଳିଙ୍କ ମଧ୍ୟରୁ ଜଣେ ମହିଳା ଓ 4 ଜଣ ପୁରୁଷ ଖେଳାଳି ଅଛନ୍ତି। ପୁରୁଷ ସୁଟରଙ୍କ ମଧ୍ୟରେ ସ୍ୱପ୍ନିଲ କୁସାଲେ ଏବଂ ସରବଜୋତ ସିଂଙ୍କୁ ଅର୍ଜୁନ ପୁରସ୍କାର ମିଳିଛି। ଅଲିମ୍ପିକ୍ସରେ ଅନ୍ୟତମ ବ୍ରୋଞ୍ଜ ବିଜୟିନୀ ଅମନ ସେରାୱାତଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ସ୍କିଲ୍ ଇଣ୍ଡିଆ ଫ୍ୟାସନ ଏଜୁକେସନିଷ୍ଟ ଇତିଶ୍ରୀ ସାହୁଙ୍କୁ ନେଇ ଏବେ ଚର୍ଚ୍ଚା। ପ୍ରବାସୀ ଭାରତୀୟ ଦିବସରେ ପ୍ରବାସୀମାନେ ଇତିଶ୍ରୀଙ୍କର ବିଭିନ୍ନ ଡିଜାଇନର ସାମଗ୍ରୀକୁ ବେଶ ପସନ୍ଦ କରିଥିଲେ। ତାଙ୍କର ପ୍ରତିଟି ଡିଜାଇନରେ ଓଡ଼ିଶାର କଳା ସଂସ୍କୃତିର ଛାପ ରହିଛି। ବୁଣାକାରମାନେ କିଭଳି ଉପରକୁ ଉଠିବେ, ସେ ଲକ୍ଷ୍ୟରେ ସେ କାମ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଗାମୁଛାରେ ପଟ୍ଟଚିତ୍ର କରି G20 ସମ୍ମିଳନୀରେ ପ୍ରଦର୍ଶିତ କରିଥିଲେ। ଇତିଶ୍ରୀଙ୍କର କାର୍ଯ୍ୟକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବେଶ ପ୍ରଶଂସା ମିଳୁଛି। ସର୍ବନିମ୍ନ ଖର୍ଚ୍ଚରେ ଅଦରକାରୀ ବସ୍ତୁକୁ ସୁନ୍ଦର କୃତିରେ ପରିଣତ କରିବା ଦିଗରେ କାମ କରି ଆସୁଛନ୍ତି ଇତିଶ୍ରୀ। ଭୁବନେଶ୍ୱରରେ ସଡ଼କ ସୁରକ୍ଷା ଅଭିଯାନ। ରାଜ୍ୟରେ ବୁଲିବା ପାଇଁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୟ କୁମାର ବେହେରା, KV5 principal Santosh Kumar ବଳ। ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଭାରତ ସରକାରଙ୍କର ଟ୍ରାନ୍ସପୋର୍ଟ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସରେ ଲୋକଙ୍କୁ ସଚେତନ କରିବା ପାଇଁ ଏ ବସ୍ର ବ୍ୟବସ୍ଥା କରାଯାଇଛି। ଏଥିରେ ସଚେତନତା ପାଇଁ ବିଭିନ୍ନ ପଏଣ୍ଟ ସମ୍ପର୍କରେ ବୁଝାଯାଇଛି। ଏହା ସହିତ କାର୍ ସିମୁଲେଟର ମାଧ୍ୟମରେ ଗାଡ଼ି ଚାଳନା ନେଇ ସଚେତନ କରାଯାଇଛି। ଏହି ବସ୍ ପ୍ରୟାଗରାଜରୁ ବାହାରି ବିଭିନ୍ନ ରାଜ୍ୟ ପରିଭ୍ରମଣ ପରେ ଶୁକ୍ରବାର ଓଡ଼ିଶାରେ ପହଞ୍ଚିଥିଲା। ଆଉ ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ସମ୍ପର୍କିତ ଆଲୋଚନାରେ ଭାଗ ନେଇଥିଲେ। ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। କନିଷ୍ଠ ଶିକ୍ଷକଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାସିକ ଦରମା 11,100ରୁ 16,000କୁ ବୃଦ୍ଧି ପାଇଛି। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷକ ହେବେ ଉପକୃତ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକ 11,100 ଟଙ୍କାରୁ ବୃଦ୍ଧି ପାଇ 16,000 ଟଙ୍କା ହୋଇଛି। ଏହା ସହିତ ଏହି ବର୍ଗର ଶିକ୍ଷକମାନଙ୍କର ଇପିଏଫ୍ ପରିମାଣ ମଧ୍ୟ 1443 ଟଙ୍କାରୁ 1950 ଟଙ୍କାକୁ ବୃଦ୍ଧି ହୋଇଛି। ଦରମା ବୃଦ୍ଧି ଦ୍ୱାରା ରାଜ୍ୟର 13,740 ଜଣ ସ୍କିମାଟିକ୍ କନିଷ୍ଠ ଶିକ୍ଷକ ଉପକୃତ ହେବେ। କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ଦ୍ୱାରା ରାଜ୍ୟ ସରକାରଙ୍କ ବର୍ଷକୁ ଅତିରିକ୍ତ 89.15 କୋଟି ଟଙ୍କା ବହନ କରିବାକୁ ପଡ଼ିବ। ଆସନ୍ତାକାଲି ପୁରୀରେ ଐତିହ୍ୟ ଗ୍ରାମ ରଘୁରାଜପୁର ଏବଂ ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ। କୋଣାର୍କ ବୁଲିବା ପରେ ଐତିହ୍ୟ କଳାଗ୍ରାମ ରଘୁରାଜପୁର ଯିବେ ସିଙ୍ଗାପୁର ରାଷ୍ଟ୍ରପତି। ଗସ୍ତ କାଳରେ ଶିଳ୍ପୀମାନଙ୍କ ସହିତ ମଧ୍ୟ ଆଲୋଚନା ଓ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର, ଏହାର ଇତିହାସ ବିଷୟରେ ତାଙ୍କୁ ଅବଗତ କରାଇବା ବ୍ୟବସ୍ଥା ହୋଇଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରି ପୁରୀ ପୋଲିସ ବ୍ୟବସ୍ଥା କରିଛି। ସିଙ୍ଗାପୁର ରାଷ୍ଟ୍ରପତିଙ୍କର ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ ଜଣେ ଏସ୍ପି ର୍ୟାଙ୍କର ଅଧିକାରୀ। ଏହା ସହିତ 8 ଡିଏସ୍ପିଙ୍କ ସମେତ 21 ପ୍ଲାଟୁନ୍ ଫୋର୍ସ। ଗସ୍ତ ସମୟରେ ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯିବ। ବରଗଡ଼ ଧନୁଯାତ୍ରା ବେଳେ ନିକଟସ୍ଥ ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣାରେ ବୁର୍ଲା ଭୀମସାରକୁ ଯାଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କେଉଁ ପରିସ୍ଥିତିରେ ସେ ଜଙ୍ଗଲକୁ କେମିତି ଯାଇଥିଲେ, କାହା ସାଙ୍ଗରେ ଯାଇଥିଲେ, ସେ ନେଇ ପରିବାର ଓ ପୀଡ଼ିତାଙ୍କ ସହିତ ଆଲୋଚନା କରିଥିଲେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତାଙ୍କୁ ନିଶା ଦେଇ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଅଭିଯୁକ୍ତଙ୍କ ବିରୋଧରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଉ ଏନେଇ ସମ୍ବଲପୁର ଆଇଜି ହିମାଂଶୁ ଲାଲଙ୍କୁ ଭେଟିବାକୁ ଯାଇଥିବା ବେଳେ ତାଙ୍କର ଦେଖା ମିଳିନଥିଲା। ଏହା ପ୍ରତିବାଦରେ ସେମାନେ ଆଇଜିଙ୍କ ଅଫିସ ସାମ୍ନାରେ ଧାରଣା ଦେବା ସହିତ ପ୍ରତିବାଦ ମଧ୍ୟ କରିଥିଲେ। ଗାଁକୁ ନାହିଁ ନୀତିଦିନିଆ ରାସ୍ତା, କାଠ ପୋଲ ଉପରେ ଯିବା ଆସିବା କରୁଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଅମଳା ଭଟ୍ଟା ପଞ୍ଚାୟତର ଝରନଗୁଡ଼ାରେ। ଗାଁରେ ମାତ୍ର 15ଟି ଆଦିବାସୀ ପରିବାର ରହୁଥିବା ବେଳେ କାଠ ପୋଲ ଉପରେ ଲୋକମାନେ ଯାତାୟାତ କରୁଛନ୍ତି। ନିର୍ବାଚନ ପୂର୍ବରୁ ବିଧାୟକ ଏ ଅଞ୍ଚଳକୁ ଆସିଥିଲେ, ଆଉ ନିର୍ବାଚନ ଜିତିଲେ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡି ଭବାନୀପାଟଣାରେ ରାଜସ୍ୱ ମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବୈଠକରେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଣସିଂଙ୍କ ସମେତ ସମସ୍ତ ତହସିଲଦାର, ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶହ ଶହ ଏକର ସରକାରୀ ଜମିକୁ ମାଡ଼ି ବସିଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ଜବରଦଖଲ ଉଚ୍ଛେଦକୁ ନେଇ ଆଲୋଚନା କରାଯାଇଥିଲା।